ସେଠି ଗାଁ ଲୋକଙ୍କ ନାଚ ଟିକେ ପସନ୍ଦ ହେଲାନି। ଯେତେବେଳେ ନାଚ ପସନ୍ଦ ନହେଲା, ତା ପାଖାପାଖି ଯେଉଁ ଗାଁଟା ଥିଲା, ତାପରେ ଯିବା କଥା ଆମେ ସେଠି, ସେମାନେ କ'ଣ ହେଲା ନା ମନା କଲେ, କହିଲେ ନା ଏ ନାଚ ଆମେ ନେବାନି, ଏଇଟା ଚାଲିବନି ଆମ ଗାଁ। ତା ଭିତରେ ମାନେ
ଆଡ଼ଭାନ୍ସ ନେଇଥିଲେ କି ନାହିଁ ସେ ଗାଁଠୁ?
ଆଡ଼ଭାନ୍ସ ମ୍ୟାନେଜର ସେମିତି 500 200 ସାର୍ ଆଡ଼ଭାନ୍ସ ପ୍ରତ୍ୟେକ ଗାଁରୁ ଆସେ, କାହିଁକିନା ଆମକୁ ଚିହ୍ନି ନାହାନ୍ତି, ଆମକୁ ଚିହ୍ନି ନାହାନ୍ତି।
ବେଶୀ ଅଧିକା ଆକାର। ଚିହ୍ନି ନାହିଁ, ଭରସାରେ ବି କିଏ ଦେବେ?
ଭରସା। ସେ ମ୍ୟାନେଜର ଆମକୁ ଫାଷ୍ଟ କହିଲେ, ସେ ଶଙ୍କରବାବୁ ଯିଏ ଆଣିଥିଲେ, ସେ ଫାଷ୍ଟ ଆମକୁ କହିଲେ ମୁଁ ଆଡ଼ଭାନ୍ସ ଦେଇପାରିବିନି, ମାତ୍ର 10,000 ଟଙ୍କା ଆଡ଼ଭାନ୍ସ ଦେଲେ। କହିଲେ କେଉଁ ଗାଁରେ 500 ଦେଉଛନ୍ତି, କେଉଁ ଗାଁରେ 1000 ଦେଉଛନ୍ତି, ବେଶୀ ତ ଆଡ଼ଭାନ୍ସ ଦେଉନାହାନ୍ତି, ତେଣୁ ତୁମେ ଖାଲି ତେଲ ଖର୍ଚ୍ଚ ନେଇକି ଆସିବ। ମୁଁ ବି ଆସେ, ଆଗ ଥର ବି ଆସିଥିଲି। ତାପରେ ସିନା କଣ୍ଟ୍ରାକ୍ଟ ହେଇଛି, ମାନେ ଆଜିକାଲି
ତାଙ୍କ ସହିତ ଯୋଗାଯୋଗ ହେଇକି ମୁଁ କାଟିଛି। କାଟିଲା ପରେ ବର୍ତ୍ତମାନ ପାଟିଟା ବିଶୃଙ୍ଖଳା ସୃଷ୍ଟି ଯାହା ହେଇଛି, ସେଟା ଆପଣ
ନାଇଁ, ମୁଁ ଜାଣିନି କିଛି।
କହିଲେ ଯେ ଆମେ ପାର୍ଟି ଘରକୁ ନେଇଯିବା। ମୁଁ କହିଲି କାହିଁ ଘରକୁ ନେବା? ନା ନା ନା, ନାଚ କରିବାନି, ଘରକୁ ନେଇଯିବା। ଆଉ କାହିଁକି? ମୁଁ କହିଲି ଘରକୁ ନେଲେ ଏଇ ଯେଉଁ ପିଲା ଗୁଡ଼ା ସବୁ ପଇସା ପତ୍ର ପାଇନାହାନ୍ତି। ନା ସେ ବୁଝାଯିବ ସେଠି ଘର ଦେବା ପଇସା। ଆଉ ମାନେ ଘର ତ ତୁମେ କେବେ ପଇସା ଦେଉନ କି ଦେବନି ଘର ପଇସା, ଆଉ ଇଏ ମୁଁ ତ ପାର୍ଟିଟା ମଥା ହେଇକି ନେଇ ଆସିଛି ନା। ଏଇ କଥା ଭିତରେ ସେ ଥାନା ସାର୍ ଯିଏ ଆସିଥିଲେ କହିଲେ ଏ ଶଳା ଆର ତ ସବୁ ଦୋଷ, ଇଏ ଯାଇକି ଥାନାରେ କ'ଣ କାନ୍ଦୁଥିଲା ଆମ ଆଗରେ, ଦୁନିଆ କଥା କହୁଥିଲା। କହିଲେ ଆକୁ ଅଟକି ରଖିଥାଉ, କାଲି ହେଉଛୁ ତାଙ୍କ ବିଚାର ହବ କହି ସେ ପଳେଇଲେ।
ଏଇନା ପୁଣି ସେ ଯାଇକି ଏଇନା ତ
ପଳେଇଲା ପରେ ସିଏ ଆଉ ରାତିରେ ଏଠି ରହିଲେନି। ସିଏ କହିଲେ ଥାନା ସାର୍ଙ୍କୁ କ'ଣ କହିଲେ, ଆଜ୍ଞା ମୋତେ ବଞ୍ଚାନ୍ତୁ, ଏମାନେ ମୋତେ ରାତିରେ ମାରିଦେବେ। ନା କ'ଣ ମାରିଦେବେ, ଏତେ ଲୋକ ଅଛନ୍ତି ମାରିଦେବେ।
ଆଉ
ଦୂରରୁ ଆସୁନି ଆସୁନି।